ନମସ୍ତେ, ସ୍ୱାଗତମ। ଆଜି ଆସୁ ଆମର ଏଇ ଯେଉଁ ଷୋଡ଼ଶ ଦିବସ ପୂଜାର ତୃତୀୟ ଦିବସର କାର୍ଯ୍ୟକ୍ରମ କ'ଣ କ'ଣ ହେଇଛି, ଆମେ ଦର୍ଶନ କରିବା। ଚଳନ୍ତୁ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଶୀର୍ବାଦ ନେଇ ଆମେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ତ ପ୍ରଥମ ପୂଜା ହେଲା ଆମର ମା ଘଣ୍ଟେଶ୍ୱରୀଙ୍କର ପ୍ରତୀକ। ଇଏ ହେଉଛନ୍ତି ମା କାଳଭୈରବୀ, ଯିଏକି ଦୁର୍ଗାପଲ୍ଲୀ ଗ୍ରାମରୁ ସ୍ୱୟଂ ମା ଦୁର୍ଗାଙ୍କ ଦ୍ୱାରା ନିର୍ମିତ ହେଇ ଏ ମୂର୍ତ୍ତି ଆମର ଏ ସ୍ଥାନକୁ ଆସିଛନ୍ତି। ତାପରେ ଆମର ପୂଜା ହେଲା ମା ହରଚଣ୍ଡୀଙ୍କର। ତ ହରଚଣ୍ଡୀଙ୍କ ନିକଟରେ ତାଙ୍କର ଯେଉଁ ପାର୍ଶ୍ୱ ଦେବୀ ଚାମୁଣ୍ଡା ମାନେ ଅଛନ୍ତି, ତାଙ୍କର ମଧ୍ୟ ପୂଜାର୍ଚ୍ଚନା ହେଲା। ତାଙ୍କ ପରେ ସପ୍ତମାତୃକା, ଇଏ ହେଲେ ଶୂନ୍ୟବାସିନୀ, ଇଏ ହେଲେ ଆମର ସନ୍ତୋଷୀ, ଇଏ ହେଲେ ଆମର ଗୌରୀ, ସବୁ ପଥର ନିର୍ମିତ ସବୁ। ଇଏ ହେଲା ଆମର ନାରାୟଣୀ, ନାରାୟଣୀ ପରେ ହେଲେ ଭୈରବୀ, ଶିବା, ବୈଷ୍ଣୋଦେବୀ। ଚାଲନ୍ତୁ, ମଙ୍ଗଳା ମନ୍ଦିର, ଆମେ ମଙ୍ଗଳା ତାରିଣୀଙ୍କ ମନ୍ଦିରକୁ ଆମେ ଯିବା। ଆଗରେ ପୁଣ୍ୟତୋୟା ମହାନଦୀ। ତ ସପ୍ତମାତୃକା ପରେ ଆମର ମା କାଳରାତ୍ରିଙ୍କର ପୂଜାର୍ଚ୍ଚନା ହେଲା। ଆଜି ମଙ୍ଗଳବାର ଯେହେତୁ ଆଶ୍ୱିନ ମାସର। ତ ନଦୀ ମଝିରେ ଆମେ ଦେଖୁଛେ ଏକାମ୍ରବନ, ଉଭୟ ପାଖରେ ଜଳସ୍ରୋତ, ଲକ୍ଷ୍ମଣଗିରି ପର୍ବତ। ତ ମଙ୍ଗଳା ତାରିଣୀଙ୍କର ପାର୍ଶ୍ୱ ଦେବୀ ଡାକିନୀ ଏବଂ ଶାକିନୀ, ତାଙ୍କର ଆଶୀର୍ବାଦ ନେଇ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ନମୋ ମାତ ମଙ୍ଗଳାଇ ମାନବ ଚଣ୍ଡିକେ କଳିଦର୍ପ ବିଧ୍ୱଂସିନୀ ଜଗଧାତ୍ରୀ ନମସ୍ତେ। ତ କଳିର ଦର୍ପ ଏ ମା ମଙ୍ଗଳା ହିଁ ବିନାଶ କରିବେ। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ମା ତାରିଣୀ ଦେବୀ ନମସ୍ତେ। ଏ ସଙ୍କଟରୁ ସମସ୍ତଙ୍କୁ ଉଦ୍ଧାର କରିବେ। ତ ଆଜି ସମସ୍ତ ଦେବୀଙ୍କ ନିକଟରେ ଦୀପ, ଧୂପ, ନୈବେଦ୍ୟ, ପଞ୍ଚପୂଜାର ପୂଜା ପରେ ପରେ ତାଙ୍କର ଆଳତି ଏବଂ ପରେ ପରେ ତାଙ୍କର କାର୍ଯ୍ୟକ୍ରମ ସମାପ୍ତ ହେଇଛି ଆଜିର।